ସବୁ ଭୁଲ ଯଦି କରୁଛନ୍ତି, ତେବେ କରଜରେ ବୁଡ଼ିବେ। ତୁରନ୍ତ ନିଜକୁ ସୁଧାରନ୍ତୁ। ଯଦି ଆପଣ ନିଜ ଘର ବାସ୍ତୁ ସହିତ ଜଡ଼ିତ କିଛି ଭୁଲ କରୁଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ଅସୁବିଧାରେ ପକାଇପାରେ। ଆପଣ ଋଣରେ ବୁଡ଼ିପାରନ୍ତି ଏବଂ ଦାରିଦ୍ର୍ୟ ଆପଣଙ୍କ ଘରକୁ ଆସିପାରେ। ତେଣୁ ତୁମେ ତୁରନ୍ତ ବାସ୍ତୁ ଟିପ୍ସକୁ କାମରେ ଲଗାନ୍ତୁ, ଯେମିତି କରଜ ଭାରରେ ଆପଣଙ୍କ ଜୀବନ ଅସହଜ ହେବ ନାହିଁ। ଯଦି ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ସବୁବେଳେ ଅନ୍ଧକାର ରୁହେ, ତେବେ ଏହା ଅତ୍ୟନ୍ତ ଖରାପ ଅଟେ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଅନ୍ଧାର ରହିଲେ ଆପଣ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ବହୁତ ପରିଶ୍ରମ କରିବା ପରେ ମଧ୍ୟ ଆପଣ ଅନେକ କାର୍ଯ୍ୟରେ ବିଫଳ ହେବେ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଭଙ୍ଗା ଫଟୋ ଫ୍ରେମ୍ ବା ଚିରା ଫଟୋ ଘରେ ରଖିବା ଉଚିତ ନୁହେଁ, କାରଣ ଏହା ପାରିବାରିକ ସମ୍ପର୍କକୁ ଖରାପ କରେ, ଯେଉଁ କାରଣରୁ ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ହେବାର ଆଶଙ୍କା ରହିଛି। ତେଣୁ ଯଦି ଆପଣଙ୍କ ଘରେ ଚିରାଫଟା ଚିତ୍ର କିମ୍ବା ଭଙ୍ଗା ଫଟୋ ଫ୍ରେମ୍ ଅଛି, ତୁରନ୍ତ ସେଗୁଡ଼ିକୁ ବାହାର କରନ୍ତୁ। ଯଦି ଆପଣ ନିଜର ପୋଷାକ, ଚପଲ, ଜୋତା ଇତ୍ୟାଦିକୁ ଏଠାରେ ସେଠାରେ ପକାଉଛନ୍ତି, ତେବେ ଏହା ବହୁତ ଭୁଲ ଅଟେ, କାରଣ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ବହୁତ କ୍ରୋଧିତ ହୁଅନ୍ତି। ସେଥିପାଇଁ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ସୃଷ୍ଟି ହୋଇପାରେ। ଘରର କବାଟ ଏବଂ ଝରକାକୁ କେବେ ବି ସମ୍ପୂର୍ଣ୍ଣ ଖୋଲା ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଅସନ୍ତୋଷ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରନ୍ତି। ଅନେକ ଲୋକଙ୍କର ଟ୍ୟାପ୍ ଖୋଲା ଛାଡ଼ି ପାଣି ଛାଡ଼ିଯିବାର ବଦଭ୍ୟାସ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ମଧ୍ୟ ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଅତର ଭଳି ଜିନିଷ ରାତିରେ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ଶକ୍ତିଶାଳୀ ସୁଗନ୍ଧ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବାଦୁଡ଼ି ବାସ କରିବା ଅଶୁଭ। ତେଣୁ ଯଦି ଆପଣଙ୍କ ଘରେ ବାଦୁଡ଼ି ଅଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ବିଦା କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ରୋଷେଇ ଘରର କବାଟ ଆଗରେ ଚୁଲି ରହିବା ଠିକ୍ ନୁହେଁ। ଏହା ଦାରିଦ୍ର୍ୟର କାରଣ ହୋଇପାରେ।